ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ସତୀଶ ମିଶ୍ରଙ୍କ ଲିଖିତ ଗୋଟେ କାହାଣୀ, ଅନୁତାପର ବହ୍ନି। ସ୍କୁଲରୁ ଫେରି ଶେଯରେ ପଡ଼ି ଧକେଇ ଧକେଇ କାନ୍ଦିବାକୁ ଲାଗିଲା ରୁଚିକା। କେତେ ବଡ଼ ଅପରାଧ ନ କରିଛି ସିଏ! ନିଜର ସୁନା ସଂସାରକୁ ନଷ୍ଟ କରିଦେଇଛି। କିନ୍ତୁ ସେ ତ ଆଗରୁ ସେମିତି ନଥିଲା। ବିବାହ ପୂର୍ବରୁ ରିତିକ ସହ ଅନେକ ମିଶିଛି, ଫିଲ୍ମ ଯାଇଛି, ସପିଂ କରିଛି। ରିତିକ ତାକୁ ସତରେ କେତେ ଭଲ ପାଉଥିଲେ, ଅଥଚ ସେ କ'ଣ କଲା? ରିତିକ ଭଳି ସ୍ୱାମୀ ରୁଚିକାକୁ ଝିଅଠୁ ଅଧିକା ସ୍ନେହ କରୁଥିବା ସ୍ନେହମୟୀ ଶାଶୁଙ୍କ ପ୍ରତି ସେ କିପରି ବିଶ୍ୱାସଘାତକତା କରିପାରିଲା? ଏଥିପାଇଁ ଦାୟୀ କିଏ? ଆଜି ଶାଲିନୀ ଦିଦି ଆଉ ମିତା ଦିଦି ତାର ଆଖି ଖୋଲି ଦେଇଛନ୍ତି। ବୀଣାପାଣି ପବ୍ଲିକ ସ୍କୁଲର ଶାଲିନୀ ଆଉ ମଧୁମିତା ପୁରୁଣା କର୍ମଚାରୀ। ଏଇ କିଛିଦିନ ହେଲା ରୁଚିକା ସେମାନଙ୍କ ସହ ଜଣେ ଶିକ୍ଷୟିତ୍ରୀ ରୂପରେ ଯୋଗ ଦେଇଛି। ସେଦିନ ରୁଚିକା ଲଞ୍ଚ ବ୍ରେକ୍ରେ ଦେଖିଲା ଶାଲିନୀ ଆଉ ମଧୁମିତା କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରୁଛନ୍ତି। ରୁଚିକା କୌଣସି ମନ୍ତବ୍ୟ ନ ଦେଇ ସେମାନଙ୍କ କଥା ଶୁଣିବାକୁ ଲାଗିଲା। ଶାଲିନୀ କହିଲା, ମିତା ଦିଦି, ଶୁଣିଲଣି ବିବେକ ସାର୍? କଥା ଛଡ଼ାଇ ମିତା କହିଲା, ହଁ, ବିବେକ ସାର୍ଙ୍କର କ'ଣ ହେଲା? Again he is going to get married. What? ଆଶ୍ଚର୍ଯ୍ୟ ହୋଇ ମିତା କହିଲା, ଏଇ ତ ମାସେ ତଳେ ତାଙ୍କ ୱାଇଫ୍ କାଳ ହୋଇଛନ୍ତି, ଏବେ ପୁଣି? ମିତା କହିଲା, ହଁ, ସେ ଆସିଥିଲେ ଇନଭିଟେସନ ଦେବାକୁ। ଦିଦି, କଥାରେ ଅଛି ନର ମାୟା ନାରାୟଣକୁ ଅଗୋଚର। ବିବେକ ସାର୍ ସେଥିରୁ ବାଦ ପଡ଼ିବେ କିପରି? ମୋର ସାନ ଭାଇ କହୁଥିଲା ତାର କିଏ ଗୋଟେ ସାଙ୍ଗ ବ୍ୟାଙ୍କରେ ଅଫିସର ଅଛି। ସେ କୁଆଡ଼େ ଭାରି ଭଲ ଲୋକ। ବିବାହ କରିଥିଲେ, ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ହେଲେ ହେଲେ ଫେର କ'ଣ ହେଲା? ପଚାରିଲା ଶାଲିନୀ। ବିବାହର 2 ମାସ ପରେ ସ୍ତ୍ରୀର ଅସଲ ରୂପ ପଦାରେ ପଡ଼ିଗଲା। ସେ ନିଜ ସ୍ତ୍ରୀକୁ ଏତେ ଭଲ ପାଉଥିଲା, ତୁମେ ବିଶ୍ୱାସ କରିପାରିବ ନାହିଁ। ସେ ସ୍ତ୍ରୀ ଘରେ ଗଣ୍ଡଗୋଳ କଲା, ବାପା ମାଙ୍କଠାରୁ ସ୍ୱାମୀକୁ ଅଲଗା କରିବାକୁ ଚେଷ୍ଟା କଲା। ତା ସ୍ୱାମୀ ନ ଶୁଣିବାରୁ ଶେଷରେ ଡିଭୋର୍ସ ଫାଇଲ୍ କଲା। ଡିଭୋର୍ସ ହେଇଗଲାଣି, ହେଲେ ବିଚରା ସ୍ୱାମୀ ରିମ୍ୟାରେଜ କରିବାକୁ ନାରାଜ। ତାର ବିଶ୍ୱାସ ଅଛି ପୁଣି ତା ସ୍ତ୍ରୀ ତା ପାଖକୁ ଫେରିବ। ଏମାନଙ୍କୁ ବୁଦୁ କହିବନି ତ କ'ଣ କହିବ? ସେ ଝିଅର ଆଉ କାହା ସହିତ ଚକ୍କର ଥିବ, ବାହାନା ଖୋଜୁଥିଲା, ବାସ୍ କାମ ହୋଇଗଲା। ଏଭଳି ନଷ୍ଟ ଚରିତ୍ର ଝିଅ ସମାଜର କଳଙ୍କ। ସେ ଝିଅ ଯେ ରୁଚିକା, ତାହା ରୁଚିକା ବୁଝିଗଲା। ତାର ଚରିତ୍ର ପ୍ରତି ଆକ୍ଷେପ ତାକୁ ବହୁତ ବାଧିଲା। କିଛି ନ ଜାଣିଲା ଭଳି ନୀରବ ରହିଲା। ରିତିକ ପ୍ରତି ତାର ସମ୍ମାନ ଆହୁରି ବଢ଼ିଗଲା। ସେ ହୃଦୟଙ୍ଗମ କଲା ଜଣେ ଦେବତା ଭଳି ବ୍ୟକ୍ତି ପ୍ରତି ବିଶ୍ୱାସକୁ ସେ ନଷ୍ଟ କରିଦେଇଛି। ରୁଚିକାର ମନେ ପଡୁଛି ବାସର ରାତି କଥା। କେତେ ସ୍ନେହରେ ରିତିକ ତାକୁ ସେ ରାତିରେ ମୋତିର ହାରଟିଏ ତାକୁ ଗିଫ୍ଟ କରିଥିଲେ। ହାଇଦ୍ରାବାଦରେ ଟ୍ରେନିଂ ନେଉଥିବା ସମୟରେ ସ୍ୱତନ୍ତ୍ର ଭାବେ ବରାଦ କରି ମୋତି ହାରଟିକୁ ଆଣିଥିଲେ। ସେତେବେଳକୁ ବାହାଘର ହୋଇନଥିଲା। ହାରଟିକୁ ଧରି ରିତିକକୁ ରୁଚିକା ଅନୁରୋଧ କରିଥିଲା ପିନ୍ଧେଇ ଦେବାକୁ। ହାରଟି ପିନ୍ଧାଇବା ସମୟରେ ରିତିକ କହିଥିଲେ, ରୁଚି, ଏ ହାରଟି ଆମ 7 ଜନ୍ମର ବନ୍ଧନକୁ ବାନ୍ଧି ରଖିବ। ଏ ହାରକୁ ଆମେ କୌଣସି ସମୟରେ ଛିଣ୍ଡିବାକୁ ଦେବା ନାହିଁ। ଖୁସିରେ ଆତ୍ମହରା ହୋଇଯାଇଥିଲା ରୁଚିକା। ଗର୍ବ କରୁଥିଲା ରିତିକ ଭଳି ସ୍ୱାମୀ ପାଇ। ତେବେ 2 ମାସ ପରେ ସବୁକିଛି ବଦଳିଗଲା। ରୁଚିକା ସମ୍ପୂର୍ଣ୍ଣ ବଦଳିଗଲା। ତେବେ କାହିଁକି ତାର ଏପରି ପରିବର୍ତ୍ତନ ହେଲା? ଏଥିପାଇଁ ଦାୟୀ କିଏ? ତା ଆଖି ଆଗରେ ନାଚି ଉଠିଲା ଗର୍ବ ଅହଙ୍କାରରେ ଭରି ରହିଥିବା ଏକ ଛବି। ହଁ, ଏ ତା ମାମା। ବାପା ଓ ଭାଇକୁ ଦମନ କରି ରଖିଥିବା ଏକ ଗର୍ବିତ ଚେହେରା। ମା ଲଳିତାଙ୍କ କୁମନ୍ତ୍ରଣାର ଶିକାର ହୋଇଥିବା ନିରୀହ ରୁଚିକା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ଲଳିତା ନିଜ ଗର୍ବ ଆଉ ଅହଙ୍କାରକୁ ସାକାର କରିବା ପାଇଁ ଯେଉଁ ଖେଳ ଖେଳିଲେ, ତାହା ନିଜ ଝିଅର ସୁନା ସଂସାରକୁ ଧ୍ୱଂସ କରିଦେଲା। ରୁଚିକାର ମନେ ପଡୁଛି ବାରମ୍ବାର ଲଳିତାଙ୍କ କୁମନ୍ତ୍ରଣା। ଲଳିତା ଚାହୁଁଥିଲେ ଝିଅ ଜୋଇଁଙ୍କୁ ହାତ ମୁଠାରେ ରଖି ରିତିକଙ୍କ ବାପା ମାଆଙ୍କୁ ଅଲଗା କରିବା ପାଇଁ। ଲଳିତା ଏମିତି ଏକ ସ୍ୱାର୍ଥପର ମଣିଷ ଥିଲେ, ସେ ବୋହୂ ସୁନନ୍ଦାକୁ ମଧ୍ୟ ମାନସିକ ଯନ୍ତ୍ରଣା ଦେବାରେ ହେଳା କରୁନଥିଲେ। ପ୍ରଥମେ ରୁଚିକା ଏସବୁ ଶୁଣିଲା ନାହିଁ, କିନ୍ତୁ କେତେ ଦିନ? ମାର କୁମନ୍ତ୍ରଣାରେ କ୍ରମେ ବଦଳିବାକୁ ଲାଗିଲା। ସେ ଦିନଠାରୁ ଆରମ୍ଭ ହେଲା ରୁଚିକା ଘରେ ଝଡ଼ର ତାଣ୍ଡବ ନୃତ୍ୟ। ରୁଚିକା ରିତିକକୁ ନିଜ ହାତମୁଠାକୁ ଆଣିବାକୁ ଆପ୍ରାଣ ଉଦ୍ୟମ କଲା ଏବଂ ଯେତେବେଳେ ତାହା ଫଳପ୍ରଦ ହେଲାନି, ଶାଶୁଙ୍କ ବିରୁଦ୍ଧରେ ଅସ୍ତ୍ର ପ୍ରୟୋଗ କଲା। ରିତିକ ଅଫିସରୁ ଆସିବା ମାତ୍ରେ ସେ ଶାଶୁଙ୍କ ବିରୁଦ୍ଧରେ ସତ ମିଛ କହିବାକୁ ଲାଗିଲା। ପ୍ରଥମେ ପ୍ରଥମେ ରିତିକ ଏହାକୁ ବହୁତ ଲାଇଟଲି ନେଉଥିଲେ। କାଳକ୍ରମେ ଏହା ବହୁତ ଅସହ୍ୟ ହେଲା। ରିତିକ ନିଜ ମାଆଙ୍କୁ ପଚାରିଲେ ସେ କହନ୍ତି, ପିଲା ଲୋକ, କିଛି ଦିନ ପରେ ବୁଝିଯିବ। ଏପରି କିଛି ଦିନ ଚାଲିଲା। ରିତିକ ସର୍ବଦା ଅସ୍ଥିର ମନରେ ରହୁଥିଲେ। କିଛି ଦିନ ଲକ୍ଷ୍ୟ କରିବା ପରେ ଦିନେ ରିତିକର ସହକର୍ମୀ ସମର ରିତିକକୁ ପଚାରିଲେ, ରିତିକ, କିଛି ଦିନ ହେବ ଲକ୍ଷ୍ୟ କରୁଛି ତୁମେ ବହୁତ ଟେନସନରେ ରହୁଛ, କାରଣ କ'ଣ? ଭୋ ଭୋ ହୋଇ କାନ୍ଦି ପକାଇଲେ ରିତିକ। ସମର ବୁଝିଗଲେ ରିତିକ ମନରେ କିଛି ଗୋଟେ ଝଡ଼ ସୃଷ୍ଟି ହୋଇଛି, ନଚେତ୍ ରିତିକ ଭଳି ପିଲା ଏପରି ଡିପ୍ରେସନରେ କେବେ ରହିବେ ନାହିଁ। ସମରକୁ ନିଜ ସମସ୍ୟା କଥା କହିଲେ ରିତିକ। ରିତିକ ଠାରୁ ସବୁ ଶୁଣିବା ପରେ ସମର କହିଲେ, ମୋ ଜାଣିବାରେ ମାଉସୀ ବହୁତ ଭଲ ଲୋକ, ତୁମେ କହୁଛ ରୁଚିକା ଭଲ, ତେବେ ଏମିତି କାହିଁକି ଘଟିଲା? କିଛି ଭାବି ସମର କହିଲେ, ରିତିକ, ତୁମ ଫ୍ୟାମିଲିର ବଳୟ ମଧ୍ୟକୁ ଜଣେ ବାହାର ବ୍ୟକ୍ତିର ଏଣ୍ଟ୍ରି ହୋଇଛି, ମୋର ଦୃଢ଼ ବିଶ୍ୱାସ। ତେବେ ଆମକୁ ଜାଣିବାକୁ ପଡ଼ିବ ସେ ଭିଲିଆନ କିଏ ଆଉ କାହାକୁ ପଏଜନିଂ କରୁଛି। ଟିକେ ରହି କହିଲେ, ରିଲାକ୍ସ ରିତିକ, ଏ ସମର ତାର ସମାଧାନ କରିବ। ସମରର ଉପଦେଶ ମୁତାବକ ସମସ୍ତଙ୍କ ଅଗୋଚରରେ ରିତିକ ଏକ ସିସି କ୍ୟାମେରା ଲଗାଇ ସମସ୍ତ ତଥ୍ୟ ପାଇଗଲେ। ସେ ଜାଣିବାକୁ ପାଇଲେ କେମିତି ଲଳିତା ଦେବୀ ରିତିକଙ୍କ ଅନୁପସ୍ଥିତିରେ ତାଙ୍କ ଘରକୁ ଆସି ରୁଚିକାଙ୍କ ମନକୁ ବିଷାକ୍ତ କରୁଛନ୍ତି। ଖାଲି ସେତିକି ନୁହେଁ, ରିତିକଙ୍କ ମାଆକୁ କିପରି ଅପମାନ ଦେଉଛନ୍ତି। କିନ୍ତୁ ତାଙ୍କ ଧୈର୍ଯ୍ୟ ଚ୍ୟୁତି ଘଟିଲା ଗୋଟେ ଦିନର ଫୁଟେଜ ଦେଖି। କେଡ଼େ ଭୟଙ୍କର ସତେ ଲଳିତା! ଲଳିତା ରିତିକଙ୍କର ମା ସୁଜାତା ଆଉ ବାପା ଅରୁଣଙ୍କୁ ଖୋଲା ଧମକ ଦେଇ କହିଲେ ସେ ତାଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ରୁଜୁ କରିବେ, ଡିଭୋର୍ସ ଫାଇଲ୍ କରି କ୍ଷତିପୂରଣ ଦାବି କରିବେ ଆଉ ଦରକାର ପଡ଼ିଲେ ସମସ୍ତଙ୍କୁ ଜେଲ୍ ପଠାଇବେ। ଏହା ଦେଖି ରିତିକ କ୍ରୋଧରେ ଲାଲ ହୋଇଗଲେ। ସେ ସଙ୍ଗେ ସଙ୍ଗେ ସମର ପାଖକୁ ଯାଇ ଫୁଟେଜ ଦେଖାଇଲେ। ସମର କହିଲା, ରିଲାକ୍ସ ରିତିକ, ଆମକୁ ବର୍ତ୍ତମାନ ଏଭିଡେନ୍ସ ମିଳିଗଲା। ଏ ଫୁଟେଜ ନେଇ ମୋ ବଡ଼ ଭାଇଙ୍କୁ ଦେଖାଇ ଆଲୋଚନା କରିବା। ମୋ ଭାଇ ଶୋଭେନ ମହାପାତ୍ର ଏ ସହରର ଏକ ନାମୀ କ୍ରିମିନାଲ ଆଡଭୋକେଟ୍। ଅଫିସରୁ ଉଭୟେ ଶୋଭେନ ବାବୁଙ୍କ ପାଖକୁ ଗଲେ। ଫୁଟେଜ ଦେଖି ଶୋଭେନ ବାବୁ କହିଲେ, ଆମ ପାଖରେ ବର୍ତ୍ତମାନ ଅକାଟ୍ୟ ପ୍ରମାଣ ଅଛି। ଆମ ବ୍ୟତୀତ ଏହା ଯେପରି କେହି ନ ଜାଣନ୍ତି। ଏ ଫୁଟେଜକୁ ଭଲ ଭାବେ ଲକ୍ଷ୍ୟ କର, ଜାଣିପାରିବ ରୁଚିକା ଲଳିତାଙ୍କ ବ୍ୟବହାରରେ ଯେମିତି ଖୁସି ନାହିଁ। ଏ ଫୁଟେଜ ଦେଖିଲେ ଜଜ୍ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ଆଗତ କରିବା ପାଇଁ ଆଦେଶ ଦେବେ। ହଠାତ୍ ରିତିକ କହିଲେ, ଭାଇ, ଏହା ହେଲେ ରୁଚିକା ବଦନାମ ହେବ। ସାମାନ୍ୟ ହସି ଶୋଭେନ କହିଲେ, ମୁଁ ଜାଣେ ତୁମେ ରୁଚିକାକୁ ବହୁତ ଭଲ ପାଉଛ। ଏଣୁ ତାହା ଯେପରି ନ ହେବ ସେଥିପାଇଁ ମୁଁ ଯାହା କହିବି ତୁମେ କୋର୍ଟରେ ସେହିପରି କହିବ। ତେବେ ଡିଭୋର୍ସ ପାଇଁ ଆମେ ରାଜି ହୋଇଯିବା। ଏହାର ଆଫ୍ଟର ଇଫେକ୍ଟ ତୁମେ ପରେ ଜାଣିପାରିବ। କିଛିଦିନ ବିତିଯାଇଛି। ଲଳିତା ରୁଚିକାକୁ ନିଜ ଘରକୁ ନେଇଯାଇଛନ୍ତି। ଯୌତୁକ ଜନିତ ଅତ୍ୟାଚାର ବାହାନା ଦେଖାଇ ଡିଭୋର୍ସ ପାଇଁ କୋର୍ଟରେ ଆବେଦନ କରିଛନ୍ତି ଏବଂ ରିତିକ ଶୋଭେନ ବାବୁଙ୍କ ପରାମର୍ଶରେ ଡିଭୋର୍ସ ପାଇଁ ରାଜି ହୋଇ ନିଜ ସ୍ୱୀକୃତି ଦେଇଛନ୍ତି, ଯାହାକି ଲଳିତାଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ଲଳିତା ଭାବିଥିଲେ ଯୌତୁକ ଉତ୍ପୀଡ଼ନ ମାମଲାରେ ଭୟଭୀତ ହୋଇ ରିତିକ ନିଶ୍ଚିତ ଭାବରେ କମ୍ପ୍ରମାଇଜ କରିବାକୁ ଆସିବେ। ମାତ୍ର ରିତିକ ଡିଭୋର୍ସକୁ ସ୍ୱୀକୃତି ଦେଇଥିବାରୁ ସେ ଚିନ୍ତାରେ ପଡ଼ିଗଲେ। କୋର୍ଟରେ କେସ୍ ଚାଲିଲା। ଶେଷରେ ଫାଇନାଲ ଟ୍ରାଏଲ ଦିନ ଜଜ୍ ରିତିକକୁ ପଚାରିଲେ ତାଙ୍କ ମତାମତ। ରିତିକ କହିଲେ ଯେ ତାଙ୍କ ପରିବାର ପ୍ରତି ଚକ୍ରାନ୍ତ କରାଯାଇଛି, ସେ ନିର୍ଦ୍ଦୋଷ। ରିତିକଙ୍କ ଓକିଲ ଶୋଭେନ ବାବୁ କହିଲେ, ମାଇ ଲର୍ଡ, ସର୍ବସାଧାରଣ ସାମ୍ନାରେ ମୁଁ ଏକ ଫୁଟେଜ ଦେଖାଇବାକୁ ଚାହୁଁଛି, ଯାହାକି ରିତିକଙ୍କ ଘରେ ଥିବା ସିସି କ୍ୟାମେରାରୁ ହସ୍ତଗତ ହୋଇଛି। ଜଜ୍ଙ୍କ ଅନୁମତି କ୍ରମେ ଶୋଭେନ ଫୁଟେଜ ଦେଖାଇଲେ। ଯେମିତି ସେ ଫୁଟେଜ ଲଳିତା ଦେଖିଛନ୍ତି, ସେ ଭୟରେ ଥରିଲେ। କିନ୍ତୁ ରୁଚିକା ଯେ ଖୁସି ଥିଲା ତାହା ରିତିକ ଆଉ ଶୋଭେନଙ୍କ ଆଖିରୁ ଏଡ଼ାଇ ପାରିନଥିଲା। ଜଜ୍ ଲଳିତା ଦେବୀଙ୍କ ଉପରେ ଗର୍ଜି ଉଠି କହିଲେ, ମ୍ୟାମ୍, କୋର୍ଟରେ ମିଥ୍ୟା କେସ୍ ଦାଖଲ କରି ଆପଣ କୋର୍ଟର ବହୁମୂଲ୍ୟ ସମୟ ନଷ୍ଟ କରିଛନ୍ତି। ଏଥିପାଇଁ ଆପଣ ଆଉ ରୁଚିକା ଦେବୀଙ୍କ ବିରୁଦ୍ଧରେ କାହିଁକି କ୍ରିମିନାଲ କେସ୍ ଆଗତ ହେବ ନାହିଁ ତାର କାରଣ କୋର୍ଟ ଆପଣଙ୍କଠାରୁ ଚାହୁଁଛି। ହଠାତ୍ ଶୋଭେନ ବାବୁ କହିଲେ, ମାଇ ଲର୍ଡ, କ୍ରିମିନାଲ କେସ୍ ଦ୍ୱାରା ଲଳିତା ଦେବୀ ଆଉ ରୁଚିକା ଦେବୀଙ୍କ ପାଇଁ ତାଙ୍କ ପରିବାର ବଦନାମ ହେବ। ଏଣୁ ମୋ କ୍ଲାଏଣ୍ଟଙ୍କ ମତ ଅନୁସାରେ ସେମାନଙ୍କୁ କ୍ଷମା କରିଦିଅନ୍ତୁ। ଯଦି ରୁଚିକା ଦେବୀ ଚାହାନ୍ତି ସେ ଡିଭୋର୍ସ ନେଲେ ଆମର ଆପତ୍ତି ନାହିଁ। ରୁଚିକା ଦେବୀଙ୍କ ଆବେଦନକୁ ଗ୍ରହଣ କରି ଏ ଅଦାଲତ ଡିଭୋର୍ସକୁ ଅନୁମୋଦନ କରୁଛି। ମାତ୍ର ରୁଚିକା ଦେବୀ କୌଣସି କ୍ଷତିପୂରଣ ପାଇବେ ନାହିଁ। କୋର୍ଟ ଭର୍ଡିକ୍ଟ ପରେ ରୁଚିକା ଅନୁଭବ କଲା ଯେ ସେ ସବୁକିଛି ହରାଇ ଦେଇଛି। ତା ପରଦିନ ଅଜିତ, ମାନେ ରୁଚିକାର ଭାଇ, ସନ୍ଧ୍ୟାରେ କ୍ଲିନିକରେ ରୋଗୀମାନଙ୍କୁ ଦେଖୁଛନ୍ତି। ରିତିକ ଆଉ ଶୋଭେନ ଯାଇ କ୍ଲିନିକରେ ପହଞ୍ଚିଲେ।
ଏ ଦୁହିଁଙ୍କୁ ଦେଖି ଅଜିତ ସ୍ୱାଗତ କରି ଟିକେ ଅପେକ୍ଷା କରିବାକୁ କହି ଶେଷ ପେସେଣ୍ଟ ଦେଖିସାରିଲା ପରେ ଦୁହିଁଙ୍କ ନିକଟକୁ ଆସି କହିଲେ, ସବୁ ତ ସରିଗଲା ରିତିକ, ଏବେ କ'ଣ କରାଯାଇପାରିବ? ଶୋଭେନ କହିଲେ, ସବୁକିଛି ସରିନି ଅଜିତ ବାବୁ, ଯାହା ହେବାକୁ ଯାଉଛି ଏବେ ଆରମ୍ଭ ହେବ। ଅଜିତ ପଚାରିଲେ, ଆରମ୍ଭ ହେବ ମାନେ? ଶୋଭେନ କହିଲେ, ଅଜିତ ବାବୁ, ଜଜମେଣ୍ଟ ଦିନ ଗୋଟେ କଥା ଲକ୍ଷ୍ୟ କରିଛନ୍ତି? ଯେତେବେଳେ ଭିଡିଓ ଫୁଟେଜ ଡିସପ୍ଲେ କରାଯାଇ ଆପଣଙ୍କ ମଦରଙ୍କ କାରନାମା ଦେଖାହେଲା, ରୁଚିକା ମୁହଁରେ ଖୁସିର ଆଭାସ ଆମେ ପାଇଲୁ। ଏହାର ଅର୍ଥ ଆପଣଙ୍କ ମାଙ୍କ କାର୍ଯ୍ୟ ରୁଚିକା ପସନ୍ଦ କରନ୍ତିନି। ଅଜିତ କହିଲେ, ମୁଁ ଲକ୍ଷ୍ୟ କରିନାହିଁ। ରିତିକ କହିଲେ, ମୁଁ ଲକ୍ଷ୍ୟ କରିଛି ଅଜିତ ଭାଇ। ଯେତେବେଳେ ଡିଭୋର୍ସକୁ କୋର୍ଟ ଅନୁମୋଦନ କଲା, ରୁଚିକାର ମୁହଁ ଶୁଖିଗଲା। ଏହାର ମାନେ ହେଉଛି ପରବର୍ତ୍ତୀ ପରିସ୍ଥିତିରେ ସେ ପୁଣି ମୋ ପାଖକୁ ଫେରିଯିବାକୁ ଚାହୁଁଥିଲା। ଅଜିତ କହିଲେ, ତାହେଲେ ବହୁତ ଭଲ, ଦୁହିଁଙ୍କୁ ମିଶାଇଦେବା। କ'ଣ କହୁଛ ରିତିକ? ଶୋଭେନ କହିଲେ, ନାଇଁ ଅଜିତ, ଆମେ ଚାହୁଁ ଆପଣଙ୍କ ମାଙ୍କର ହୃଦୟ ପରିବର୍ତ୍ତନ ହଉ। ଅଜିତ କହିଲେ, ଶୋଭେନ ବାବୁ, ମୋ ମା କାଉଁରିଆ କାଠି, ଭାଙ୍ଗିଯିବେ, ମାତ୍ର ମୁଣ୍ଡ ନୁଆଇବେ ନାହିଁ। ତାଙ୍କ ନିକଟରେ ଆମର କିଛି ନାହିଁ। ତାଙ୍କ ଲାଗି ମୋ ଜେଜେବାପା ଓ ଦାଦାଙ୍କ ସହ ସମ୍ପର୍କ ତୁଟି ଯାଇଛି। ତାଙ୍କ ସାମ୍ନାରେ ପାଟି ଖୋଲିବାର ସାହସ ବାପାଙ୍କର ଯେତେବେଳେ ନାହିଁ, ଆମେ ବା କିଏ? ଏସବୁ ରିତିକ ଜାଣିଛନ୍ତି। ଶୋଭେନ କହିଲେ, ସବୁକିଛି ସମ୍ଭବ ହେବ ଯଦି ଠାକୁରଙ୍କ ଆଶୀର୍ବାଦ ଥିବ। ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ମୁଁ ଯେପରି କହିବି ଆପଣ ଠିକ୍ ସେହିପରି କରିବେ। ପ୍ରତିଦିନ ଆମର ପ୍ଲାନ୍ କେତେ ପ୍ରୋଗ୍ରେସ୍ କରିଛି ତାହା ରାତିରେ ଆଲୋଚନା କରିବା। ତାପରେ କ'ଣ ଷ୍ଟେପ୍ ନେବା ତାହା ମୁଁ କିମ୍ବା ରିତିକ ଆପଣଙ୍କୁ ଜଣାଇବୁ। ଅଜିତ କହିଲେ, ଠିକ୍ ଅଛି, ଆପଣଙ୍କ ପ୍ଲାନ୍ ଅନୁସାରେ ସବୁ ହେବ। ଏହାପରେ କ'ଣ କ'ଣ କରିବାକୁ ହେବ ତାହା ବିଶଦ ଭାବରେ ଶୋଭେନ ଅଜିତଙ୍କୁ ଜଣାଇ ଚାଲିଗଲେ। ହଠାତ୍ ଦିନେ ଅଜିତଙ୍କ ଘରେ କାମ କରୁଥିବା କାମବାଲି କୌଣସି କାରଣରୁ କାମକୁ ଆସିଲା ନାହିଁ। ସୁନନ୍ଦାକୁ ମଧ୍ୟ ଭଲ ଲାଗୁନଥିଲା। ସୁନନ୍ଦା ଅଜିତଙ୍କ ସାମ୍ନାରେ ଘର ଝାଡ଼ୁ ମାରିବାଠୁ ଆରମ୍ଭ କରି ବାସନ ମାଜିଦେବା ଯାଏ ରୁଚିକାକୁ କହିଲେ। ସଙ୍ଗେ ସଙ୍ଗେ ଲଳିତା କହିଲେ, କାହିଁକି, ତୁ କରିଦେବାରେ ଅସୁବିଧା କ'ଣ ହେଲା? ଭୁଲିଗଲୁ କି ରୁଚିକା ଏ ଘରର ଝିଅ? ସୁନନ୍ଦା କହିଲେ, ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ଏଣୁ ମୁଁ କରିପାରିବି ନାହିଁ। ମୁଁ ମଧ୍ୟ କାହାର ଝିଅ, ଏତିକି ଜାଣିବା ଦରକାର। ଲଳିତା ରାଗରେ କହିଲେ, ମୋତେ ବେଶୀ ବୁଝାନା। ମୋ ମୁହଁ ଉପରେ କହିବାକୁ ତୋର ସାହସ କେମିତି ହେଲା? ଅଜିତ କହିଲା, ବାସ୍ ବହୁତ ହେଇଗଲା ମା। ଯେତେଦିନ ଶାସନ କରି ବାପାଙ୍କୁ ଆଉ ମୋତେ ଦବାଇ ରଖିଥିଲ ସେ ଦିନ ଚାଲିଗଲା। ତୁମର ହୀନ ଚକ୍ରାନ୍ତ ଯୋଗୁଁ ଜେଜେବାପା ଓ ଦାଦାଙ୍କ ସହ ଆମର ସମ୍ପର୍କ ଖରାପ ହୋଇଯାଇଛି। ଏବେ ନିଜ ହାତରେ ନିଜ ଝିଅର ସୁନା ସଂସାରକୁ ଭାଙ୍ଗିଦେଲ, କ'ଣ ଲାଭ ପାଇଲ? ରୁଚି ତୁମର କିଛି କ୍ଷତି ତ କରିନଥିଲା। ମୋତେ ଦୁଃଖ ଲାଗୁଛି ତୁମ ଗର୍ଭରୁ ଆମେ ଜନ୍ମ ନେଇଛୁ। କଥା ମିଶାଇବା ପାଇଁ ସଙ୍ଗେ ସଙ୍ଗେ ରୁଚି କହିଲା, ଭାଇ ମୁଁ ତ ଖାଲି ବସିଛି, କିଛି ଅସୁବିଧା ନାହିଁ, ମୁଁ ସବୁ କରିଦେବି। ତେବେ ଲଳିତା ଦେବୀ ମୁଣ୍ଡ ତଳକୁ କରି ଚୁପଚାପ ସେଠାରୁ ଚାଲିଗଲେ। ସେହିଦିନଠାରୁ ତାଙ୍କ ଫଣା ତଳକୁ ହୋଇଗଲା। ସବୁଦିନ ଭଳି ସେଦିନ ମଧ୍ୟ ଅଜିତ ପେପର ପଢ଼ୁଥିବା ସମୟରେ ରୁଚି ଚା ଧରି ଅଜିତକୁ ଦେବାକୁ ଗଲା। ଭାଇ ଚା। ରୁଚି ଚା ରଖି ଫେରିଯିବା ସମୟରେ ଅଜିତ ରୁଚିକୁ ଡାକିଲେ। ଅଜିତ ପେପରରେ ବାହାରିଥିବା ଏକ ନିଯୁକ୍ତି ବିଜ୍ଞାପନ ଦେଖାଇ କହିଲେ, ବୀଣାପାଣି ଇଂଲିଶ ମିଡିୟମ ସ୍କୁଲରେ ଗୋଟେ ଆଡ୍ ବାହାରିଛି ଶିକ୍ଷକ ନିଯୁକ୍ତି ପାଇଁ, ଆପ୍ଲାଏ କର। ଥରେ ଚାକିରି ହୋଇଗଲେ ତୋ ମନରେ ଥିବା ଦୁଶ୍ଚିନ୍ତା କିଛି ପରିମାଣରେ ଦୂର ହୋଇଯିବ। ତୁ ମଧ୍ୟ ଶାନ୍ତି ପାଇବୁ, କାରଣ ତୋ ଭବିଷ୍ୟତ ଚଲାପଥରେ ତୋତେ ସବୁବେଳେ ଏକଲା ହିଁ ଚାଲିବାକୁ ପଡ଼ିବ। ଅଜିତଙ୍କ ପରାମର୍ଶରେ ରୁଚିକା ଚାକିରି ପାଇଁ ଆପ୍ଲାଏ କଲା ଆଉ ପାଇଗଲା ମଧ୍ୟ। ଏଠାରେ ସେ ଶାଲିନୀ ଆଉ ମଧୁମିତାଙ୍କ ସହ ନୂତନ ସମ୍ପର୍କରେ ଆସିଲା। ସେଦିନର କଥା ତା ମନରେ ଗଭୀର ପ୍ରଭାବ ପକାଇଲା। ଘରକୁ ଆସି କାନ୍ଦି କାନ୍ଦି କେତେବେଳେ ଶୋଇପଡ଼ିଛି। ସ୍କୁଲରୁ ଆସି ନ ଖାଇ ରୁଚି ଏତେବେଳ ଯାଏ କ'ଣ କରୁଛି ଭାବି ରୁଚିକାକୁ ଡାକି ଡାକି ଆସିଲେ ସୁନନ୍ଦା। ଦେଖିଲେ ରୁଚିକା ସମ୍ପୂର୍ଣ୍ଣ ଅଚେତ, ଜ୍ୱରରେ ଯେପରି ଖଇ ଫୁଟୁଛି। ଭୟରେ ଅଜିତକୁ ଡାକ ପକାଇଲେ। ଡାକ ଶୁଣି ଅଜିତ ଧାଇଁ ଆସିଲେ। ଅଜିତ ଦେଖିଲେ ହାଇ ଟେମ୍ପରେଚର, ବୋଧେ ବ୍ରେନ୍କୁ ଚଢ଼ିଯାଇଛି। ୟାକୁ ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ, କହିଲେ ଅଜିତ। ସଙ୍ଗେ ସଙ୍ଗେ ଗାଡ଼ିରେ ହସ୍ପିଟାଲ ଆଣି ଚିକିତ୍ସାରେ ଲାଗିଗଲେ ଅଜିତ। ଖବର ପାଇ ରିତିକ ମଧ୍ୟ ଧାଇଁ ଆସିଲେ। ଭିତରକୁ ଯାଇ ଦେଖିଲେ ରୁଚିକା ପାଖରେ ଅଜିତ, ସୁନନ୍ଦା, ଅଜିତଙ୍କ ବାପା ଓ ମା ଲଳିତା ବସିଛନ୍ତି। ରୁଚିକାକୁ ସାଲାଇନ୍ ଚାଲିଛି। ରିତିକକୁ ଦେଖି ଲଳିତା ବାହାରକୁ ଚାଲି ଯାଇଛନ୍ତି। ରିତିକ ରୁଚିକା ପାଖରେ ବସିଛନ୍ତି। ଅଜିତ ଦେଖିଲେ ରୁଚିକା ସେନ୍ସ ଫେରିପାଉଛି। ସେ ସୁନନ୍ଦା ଓ ତାଙ୍କ ବାପାଙ୍କୁ ବାହାରକୁ ପଠାଇ ଦେଇଛନ୍ତି। ଚେତା ପାଇ ରୁଚିକା ଦେଖିଲା ପାଖରେ ରିତିକ ଆଉ ଅଜିତ ବସିଛନ୍ତି। ସେ ଫେର ଆଖି ବୁଜି ପଡ଼ି ରହିଲା। ଅଜିତ ରିତିକକୁ ଠାରି ଜଣାଇଦେଲେ ରୁଚିକା ଠିକ୍ ଅଛି, ଆଉ ଫେରିଯିବା ପାଇଁ ଜଣାଇଦେଲେ। ରିତିକ ହସ୍ପିଟାଲରୁ ବାହାରକୁ ଯିବା ସମୟରେ ହଠାତ୍ ଲଳିତା ଆସି ରିତିକଙ୍କ ହାତ ଧରି ପକାଇ କହିଲେ, ବାପା, ଯଦିଓ ମୁଁ କ୍ଷମା ପାଇବାର ଯୋଗ୍ୟ ନୁହେଁ, ତଥାପି ମୋତେ କ୍ଷମା କରିଦେବ। ମୁଁ ତୁମକୁ ଆଉ ସମ୍ବନ୍ଧୀୟ ଆଉ ସମୁନ୍ଧୁଣୀଙ୍କୁ ବହୁତ କଟୁ କଥା କହିଛି। ରିତିକ କହିଲା, ମା, ଏ କ'ଣ କହୁଛନ୍ତି? ଆପଣ ମା, ମୁଁ ଆପଣଙ୍କ ପୁଅ। ମା କେବେ ପୁଅକୁ କ୍ଷମା ମାଗେ? ଯାହା ହୋଇଗଲା ଭୁଲିଯାଆନ୍ତୁ, ସବୁ ଠିକ୍ ହୋଇଯିବ। ଏପରି କହି ସେ ଚାଲିଗଲା। ରୁଚି ବୁଲିପଡ଼ି ଅଜିତକୁ ପଚାରିଲା, ଭାଇ, ରିତିକ ଚାଲିଗଲେ? ହଁ ମା, ମାର୍ଚ୍ଚ ମାସ, ଅଫିସରେ ବହୁତ କାମ, ଏଣୁ ମୁଁ ପଠାଇଦେଲି। ଟିକେ ରହି ଅଜିତ ପଚାରିଲେ, ରୁଚି, ଗୋଟେ କଥା ପଚାରିବି? ଯଦି ରିତିକ ତତେ ଗ୍ରହଣ କରିବେ, ତୁ ତାଙ୍କ ପାଖକୁ ଫେରିଯିବୁ? ରୁଚିକା କହିଲା, ଭାଇ, ତାଙ୍କୁ ଆଉ ଶାଶୁ ଶ୍ୱଶୁରଙ୍କୁ ମୁଁ ଯେତିକି ଅପମାନ ଦେଇଛି, ମୋତେ କେହି କ୍ଷମା ଦେବେ ନାହିଁ। ଅଜିତ କହିଲା, ତୋ ଦେହ ଅସୁସ୍ଥ ଖବର ପାଇ ସେ ଚାଲି ଆସିଲେ। ତୋ ପ୍ରତି ତାଙ୍କର ସ୍ନେହ ଏବେ ମଧ୍ୟ ଅଛି ବୋଲି ମୁଁ ଭାବୁଛି। ଏଣୁ ଥରେ ଯାଇ ତାଙ୍କୁ କ୍ଷମା ମାଗି ଚେଷ୍ଟା କର। ଠିକ୍ ଅଛି ଭାଇ, ଥରେ କାହିଁକି, ମୁଁ 100 ଥର କ୍ଷମା ମାଗିବାକୁ ପ୍ରସ୍ତୁତ। ତୁମେ ଯଦି କହିବ ଆଜି ଯିବି। ଅଜିତ କହିଲେ, ତୋ ଦେହ ସୁସ୍ଥ ହୋଇଯାଉ। ଏବେ ତ ସେ ଅଫିସରେ ବିଜି ମାର୍ଚ୍ଚ ମାସ ପାଇଁ। ସଣ୍ଡେ ଯିବୁ। ରବିବାର ଦିନ ରିତିକ ବସି ପେପର ପଢୁଛନ୍ତି। ସୁଜାତା ଦେବୀ ଆଉ ଅରୁଣ ବାବୁ ଗ୍ରାମକୁ କୌଣସି ଏକ ଭୋଜିରେ ଯୋଗଦେବା ପାଇଁ ଯାଇଛନ୍ତି। ଠିକ୍ ଏହି ସମୟରେ କଲିଂ ବେଲ୍ ବାଜିଲା। ରିତିକ କବାଟ ଖୋଲି ଦେଖିଲେ ବାହାରେ ରୁଚିକା ଠିଆ ହୋଇଛି। ଭାବିଲେ ଔଷଧ ଠିକ୍ କାମ କଲା। ମନୋଭାବକୁ ଗୋପନ ରଖି ପଚାରିଲେ, ତୁମେ ଚାହୁଁଥିଲ ଡିଭୋର୍ସ, ହେଇଗଲା। ତୁମେ ବହୁତ ଖୁସି ହେବା କଥା। ପୁଣି କ'ଣ ଦରକାର ପଡ଼ିଲା? ମୋତେ ଟିକେ ଶାନ୍ତିରେ ରହିବାକୁ ଦେବନି? ମୁଁ ତୁମର କ'ଣ କ୍ଷତି କରିଥିଲି? ତୁମକୁ ଖୁସିରେ ରହିବାକୁ ସବୁବେଳେ ଚେଷ୍ଟା କରିଛି, ହେଲେ ତୁମେ ଏତେ ଅବିବେକୀ? ରୁଚିକା ଆଖିରେ ଲୁହ ଛଳଛଳ କରି ପଚାରିଲା, ଘରକୁ ଡାକିବନି? ରୁଚିକାର ଦୁଇ ହାତକୁ ଧରି ସ୍ନେହରେ ଘର ଭିତରକୁ ନେଉ ନେଉ ରିତିକ କହିଲେ, ଏ ତ ତୁମ ଘର ମଧ୍ୟ। ନିଜ ଘରକୁ ଆସିବା ପାଇଁ ଅନୁମତିର ଆବଶ୍ୟକତା କ'ଣ? ରୁଚିକା ରିତିକଙ୍କ ଗୋଡ଼ ପାଖେ ବସି କାନ୍ଦି କାନ୍ଦି କହିଲା, ମୋ ଅପରାଧ ପାଇଁ କ୍ଷମା ନାହିଁ, ତଥାପି ଯଦି ପାରିବ ମୋତେ କ୍ଷମା କରିଦିଅ। ତୁମକୁ ବହୁତ କଷ୍ଟ ଦେଇଛି, ତୁମ ବାପା ମାଆଙ୍କୁ ବହୁତ ଅପମାନିତ କରିଛି। ଏ ଜନ୍ମ କ'ଣ, କେଉଁ ଜନ୍ମରେ ମଧ୍ୟ ମୋତେ ମୁକ୍ତି ମିଳିବ ନାହିଁ। ସ୍ନେହରେ ରୁଚିକାକୁ ନିଜ ଛାତିରେ ଆଉଜେଇ ରିତିକ କହିଲେ, ରୁଚି, କିଛି ସମୟ ପାଇଁ ତୁମେ ଆଉଟ୍ ଅଫ୍ ଟ୍ରାକ୍ ହୋଇଯାଇଥିଲ। ନିଜ ଭୁଲ ବୁଝିପାରିଲ, ବାସ୍ ଏବେ ସବୁ ଭୁଲିଯାଅ। ବିବାହ ପୂର୍ବରୁ ତୁମ ସହିତ ବହୁତ ମିଶିଛି, ତୁମକୁ ଭଲ ଭାବେ ଜାଣିପାରିଲି। ତୁମେ ବହୁତ ଇନୋସେଣ୍ଟ ରୁଚି, ତେଣୁ ଏତେ ଉଚ୍ଚଶିକ୍ଷିତ ହୋଇ ରାସ୍ତା ଭୁଲିଗଲ। ଏଣିକି ଆଉ କେହି ମଧ୍ୟ ତୁମକୁ ମୋଠାରୁ ଅଲଗା କରିପାରିବେନି। ରୁଚିକା ଲୁହ ଛଳଛଳ ଆଖିରେ ପଚାରିଲା, କିନ୍ତୁ କୋର୍ଟ ଅର୍ଡର? ରୁଚିକାର ମୁଣ୍ଡରେ ସ୍ନେହରେ ହସ୍ତଚାଳନା କରୁ କରୁ ରିତିକ କହିଲେ, ଆମେ ପରା 7 ଜନ୍ମ ପର୍ଯ୍ୟନ୍ତ ସାଥିରେ ରହିବା ପାଇଁ ଶପଥ ନେଇଛେ। ଏ କୋର୍ଟର କାଗଜ ଖଣ୍ଡେ କ'ଣ ଆମକୁ ଅଲଗା କରିପାରିବ? ହଠାତ୍ ସମର, ଶାଲିନୀ, ମଧୁମିତା ଓ ସୁନନ୍ଦା ସହ ଅଜିତ ଆସୁ ଆସୁ କହିଲେ, କୋର୍ଟ କଥା ଶୋଭେନ ଭାଇ ବୁଝିବେ, ତୁ ଚିନ୍ତା କରିବା ଦରକାର ନାହିଁ। ସୁନନ୍ଦା ରୁଚିକାକୁ କୋଳେଇ ନେଇ କହିଲେ, thanks ଗଡ୍, ସବୁକିଛି ଆମ ଯୋଜନା ମୁତାବକ ହୋଇଗଲା। ରୁଚିକା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଯୋଜନା? ରୁଚିକାକୁ ଚେୟାରରେ ବସାଇ ସମସ୍ତଙ୍କୁ ବସିବାକୁ କହି ଅଜିତ ରୁଚିକାକୁ ସ୍ନେହରେ କହିଲେ, ମୋ ରୁଚିର ଏତେ ବଡ଼ ସୁନାର ସଂସାର ନଷ୍ଟ ହେଇଯାଉଛି, ଏ ଭାଇ ସହିପାରିବ? ଏସବୁ ସମର ଭାଇଙ୍କ ପ୍ଲାନ୍। ହଁ ଭାଉଜ, ଏ ଯୋଜନାରେ ଅଜିତ ବାବୁ, ରିତିକ, ସୁନନ୍ଦା ଭାଉଜ, ଶାଲିନୀ, ମଧୁମିତା ମୋ ସହିତ ଉତ୍ତମ ସହଯୋଗ ଦେଇଛନ୍ତି। ଆପଣଙ୍କ କାମବାଲି କାମକୁ ନ ଆସିବା, ସୁନନ୍ଦା ଭାଉଜ ଅଜିତ ଭାଇ ଆପଣଙ୍କ ପ୍ରତି କଠୋର ହେବା, ବୀଣାପାଣି ସ୍କୁଲରେ ଆପଣଙ୍କ ନିଯୁକ୍ତି ସବୁ ଆମ ଯୋଜନା ପ୍ରକାରେ ହୋଇଛି। ଶାଲିନୀ କହିଲା, ଆଉ ଏ ବିବେକ ସାର୍ଙ୍କ ବିବାହ କଥା ସମ୍ପୂର୍ଣ୍ଣ ମିଛ। ମୋର କୌଣସି ଭାଇ ରିତିକ ଭାଇଙ୍କ ସାଙ୍ଗ ନୁହନ୍ତି। ତୁମକୁ ମାନସିକ ଭାବେ ଠିକ୍ ରାସ୍ତାକୁ ଆଣିବା ପାଇଁ ଆମର ଯୋଜନା ଥିଲା। ରିତିକ କହିଲା, ଆଉ ଅଜିତ ଭାଇ ଆଉ ସୁନନ୍ଦା ଭାଉଜ ଏହାକୁ ଠିକ୍ ଭାବେ ମନିଟରିଂ କରିଛନ୍ତି। ହୋ ହୋ ହୋଇ ସମସ୍ତେ ହସି ଉଠିଲେ। ହଠାତ୍ ରିତିକ କହିଲେ, ଆରେ ରୁଚି, ତୁମ ଘରେ ଏତେ ଜଣ ଅତିଥି ବସିଛନ୍ତି, ଅନ୍ତତଃ ଚା କପେ ଲେଖା ଦିଅ। ଲାଜୁଆ ହସ ହସି ରୁଚିକା କିଚେନକୁ ଚାଲିଗଲା। ହଠାତ୍ ବାହାରେ ଗାଡ଼ି ରହିବାର ଶୁଣାଗଲା।
କିଛି ସମୟ ପରେ ଲଳିତା ଦେବୀ ନିଜ ସ୍ୱାମୀ ଆଉ ରିତିକଙ୍କ ବାପା ମା ସହ ଘରେ ପହଞ୍ଚିଲେ। ରୁଚିକା ଧାଇଁ ଆସି ଦେଖିଲେ ଶାଶୁ ଶ୍ୱଶୁରଙ୍କୁ। ଭୋ ଭୋ ହୋଇ କାନ୍ଦିଲା ରୁଚିକା ଶାଶୁଙ୍କ ପାଦ ପାଖେ ବସି। ବାସ୍ ମା, ରୁଚିକାକୁ ଉଠେଇ କୋଳେଇ କହିଲେ ସୁଜାତା ଦେବୀ, ତୁ ଫେରି ଆସିଛୁ, ଆମେ ବହୁତ ଖୁସି। ପଛ କଥା ଭୁଲିଯା। ଶାଲିନୀ ଆଉ ମଧୁମିତା ଏକା ସଙ୍ଗେ ପଚାରିଲେ, ସମର ଭାଇ, ଆମର ନେକ୍ସଟ କୋର୍ସ ଅଫ୍ ଆକ୍ସନ କ'ଣ? ସମର କହିଲେ, ଭେରି ସିମ୍ପଲ। ରିତିକ ଆଉ ରୁଚି ଭାଉଜଙ୍କର ଏକ ବରମାଳା ଦିଆନିଆ, ରିମ୍ୟାରେଜ ହେବ, ଆଉ ଭୋଜି ଅଜିତ ବାବୁ ଦେବେ। ଲଳିତା କହିଲେ, ମଞ୍ଜୁର। ଆଉ ରିସେପସନ ଭୋଜି ରିତିକ ଦେବ। ଘର ମଧ୍ୟରେ ହାସ୍ୟରସ ଖେଳିଗଲା। ଇତିମଧ୍ୟରେ ରୁଚି ଆସି ସମସ୍ତଙ୍କୁ କପେ ଲେଖା ଚା ଧରେଇଦେଲା। ଆପଣମାନେ ଶୁଣୁଥିଲେ ସତୀଶ ମିଶ୍ରଙ୍କ ଲିଖିତ ଗୋଟେ କାହାଣୀ, ଅନୁତାପର ବହ୍ନି।